ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇଲା ପାକିସ୍ତାନ, ପହଞ୍ଚିଲା ଶୀର୍ଷରେ। ମୋ କଲେଜ ଅଭିଯାନ, 1.5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ। 12 କଲେଜ ଓ ଦୁଇ ବିଶ୍ୱବିଦ୍ୟାଳୟରେ ହେବ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ହାଲ୍ଲା ବୋଲ। ନବୀନ ନିବାସ ଘେରାଉ, ଖୋର୍ଦ୍ଧାରେ ବିରାଟ ଶୋଭାଯାତ୍ରା। ଯୋଗୀ ସରକାରଙ୍କ ବଡ଼ ଘୋଷଣା। କରୋନା କାଳରେ ଦାୟର 3 ଲକ୍ଷ ମାମଲା ହେବ ପ୍ରତ୍ୟାହାର, 90,000 ଚାଷୀଙ୍କୁ କ୍ଷତିପୂରଣ। ସୋସିଆଲ ମିଡିଆରେ କ୍ରିକେଟର ମହମ୍ମଦ ସାମିଙ୍କୁ ସମାଲୋଚନା, ସପକ୍ଷରେ ବାହାରିଲେ କ୍ରିକେଟର ଓ ରାଜନେତା। ଆଜିଠାରୁ ଆରମ୍ଭ ହେବ ନୌବାହିନୀର ସର୍ବୋଚ୍ଚ ଆନ୍ତର୍ଜାତିକ ବାର୍ଷିକ ସମ୍ମିଳନୀ। ଏହି କଥାବାର୍ତ୍ତା 3 ଦିନ ଧରି ଅନଲାଇନ ଜରିଆରେ ଅନୁଷ୍ଠିତ ହେବ। ନଭେମ୍ବର 29ରୁ ଆରମ୍ଭ ହୋଇପାରେ ସଂସଦର ଶୀତକାଳୀନ ଅଧିବେଶନ। ସମାନ ସମୟରେ ଚାଲିବ ଉଭୟ ଗୃହ। ବୁଡ଼ା ଜାହାଜ ତଥ୍ୟ ପ୍ରଘଟ, ନେଭି କମାଣ୍ଡର ସମେତ ପାଞ୍ଚ ଜଣଙ୍କୁ ବାନ୍ଧିଲା ସିବିଆଇ। ଭୟ ବଢ଼ାଇଲାଣି କରୋନା। ଚୀନକୁ ପୁଣି ଫେରିଲା ଲକଡାଉନ, 40 ଲକ୍ଷ ଲୋକ ହେଲେ ଗୃହବନ୍ଦୀ। ଆସନ୍ତା ନଭେମ୍ବର 24ରୁ ବିନା ଦର୍ଶକରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ସବୁ ମ୍ୟାଚ୍ ଟିଭି ପ୍ରସାରଣ କରାଯିବ, ଘରେ ବସି ମଜା ନେବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।